ରାୟଗଡ଼ା ଜିଲ୍ଲା ଅମ୍ବାଦଳାଠାରେ ପ୍ରି ଖ୍ରୀଷ୍ଟମାସ ଉପଲକ୍ଷେ ଖ୍ରୀଷ୍ଟିୟ ସମାଜ ପକ୍ଷରୁ କେଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଡିସେମ୍ବର ମାସ ଆସିଲେ ଚଳଚଞ୍ଚଳ ହୋଇଉଠେ ସାରା ବିଶ୍ୱ। ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତ ଖ୍ରୀଷ୍ଟ ଧର୍ମକୁ ବିଶ୍ୱାସ କରୁଥିବା ଭାଇ ଭଉଣୀମାନଙ୍କ ମଧ୍ୟରେ ଖୁସିର ଲହରୀ ଉଠେ। ଉତ୍ସବ ମୁଖର ହୋଇଉଠେ ସାରା ବିଶ୍ୱ। ଆଜି ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଗ୍ରାମରେ ଉପଖଣ୍ଡର ଖ୍ରୀଷ୍ଟ ଧର୍ମକୁ ବିଶ୍ୱାସ କରୁଥିବା ସମସ୍ତ ଭାଇ ଭଉଣୀମାନେ ଧୁମଧାମରେ ପାଳନ କରିଛନ୍ତି। ଆଜି ଅମ୍ବାଦଳା ଅଞ୍ଚଳରେ ବହୁ ସଂଖ୍ୟାରେ ଖ୍ରୀଷ୍ଟ ଧର୍ମ ଅବଲମ୍ବନ କରିଥିବା ଭାଇ ଭଉଣୀମାନେ ଆନନ୍ଦ ଉଲ୍ଲାସର ସହିତ ଯୀଶୁଙ୍କ ଜନ୍ମଦିନକୁ ସ୍ୱାଗତ କରି ଏହି ଉତ୍ସବ ପାଳନ କରିଥିବା ଦେଖାଯାଇଛି। ପ୍ରଥମେ ସମସ୍ତ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଏକତ୍ରିତ ହୋଇ ଜେଇଏଲସି ଚର୍ଚ୍ଚ ଏବଂ ବିଆର୍ଏସ୍ଏବିଏ ଚର୍ଚ୍ଚଠାରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରି ମାର୍କେଟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ ଏବଂ କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳରେ ରହୁଥିବା ରେଭରେଣ୍ଟ ପ୍ରଶାନ୍ତ କୁମାର ସନ୍ତୋଷ, ପାଷ୍ଟର ବିମଲା ଖରା, ପାଷ୍ଟର ସୁରେନ୍ଦ୍ର ବାଗ, ଷ୍ଟିଫେନ୍ ନାୟକ, ଦିଲୀପ ଜେନା, ସନ୍ତନା ପଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ପାଳକ ବିମଲ ଖରା, ଅମ୍ବାଦଳା ବେର୍ସବା ଚର୍ଚ୍ଚ ବୋର୍ଡ ପାଳକ, ପୁଣି ଅମ୍ବାଦଳା ଅଞ୍ଚଳର ଲିଡର। ଆଜି 2023 ବର୍ଷର ଖ୍ରୀଷ୍ଟ ମାସ ୟାନି ଖ୍ରୀଷ୍ଟ ଜନ୍ମ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଅଛି। ଏଇ ବର୍ଷର ଖ୍ରୀଷ୍ଟ ମାସ ପର୍ବର ଆନନ୍ଦ ଆପଣମାନେ ନିଅନ୍ତୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ଉଦ୍ଦେଶ୍ୟ ଆପଣମାନେ ପାଆନ୍ତୁ, ଆପଣମାନେ ଜାଣନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମର ଉଦ୍ଦେଶ୍ୟ ଥିଲା କି ସେ ସମସ୍ତ ମନୁଷ୍ୟର ପାପର ପ୍ରାୟଶ୍ଚିତ ସ୍ୱରୂପେ କାଲବରୀ କ୍ରୁଶରେ ହତ ହେବେ, ସମସ୍ତଙ୍କୁ ପାପରୁ ପରିତ୍ରାଣ ଦେବେ। ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟର 21 ପଦରେ ଲେଖାଯାଏ, ଏ ପ୍ରକାର ଲେଖାଯାଏ ସେ ଜାଗାରେ କି ସେ ସମସ୍ତଙ୍କୁ ପରିତ୍ରାଣ ଦେବେ, ସମସ୍ତଙ୍କୁ ଆପଣା ପାପରୁ ଉଦ୍ଧାର କରିବେ। ଯୋହନ ଲିଖିତ ସୁସମାଚାର 1 ପର୍ବ 4 ପଦରେ ଲେଖାଗଲା କି ସେ ସମସ୍ତଙ୍କର ଅନ୍ଧକାରକୁ ଦୂର କରିବେ, ମନୁଷ୍ୟ ଜୀବନର ପୁଣି ସମଗ୍ର ଜଗତର ଅନ୍ଧକାରକୁ ଦୂର କରିବେ ଆଉ ସେ ଆଲୋକ ସ୍ଥାପନ କରିବେ। ସେ କହିଲେ, ମୁଁ ଜଗତର ଜ୍ୟୋତି। ଆଜି ଆମେ କେଣ୍ଡେଲ ଯାତ୍ରା କଲୁ। ଏ କେଣ୍ଡେଲ ଯାତ୍ରାର ଅର୍ଥ ଏହା ଅଟେ କି ଅନ୍ଧକାରକୁ ଦୂର କରିବା ନିମନ୍ତେ। ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ, ଆକାଶରେ ଏକ ତାରା ଉଦୟ ହେଲା ଆଉ ଯୋଉ ତାରା ଲୋକମାନଙ୍କୁ ପଥ କଢ଼ାଇ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ନେଇ ଯାଇଥିଲା। ଯେଉଁମାନେ ତାରାକୁ ଦେଖି ଦେଖି ଗଲେ ଆଉ ତାରା ସେମାନଙ୍କୁ ଗାଈ ଗୁହାଳରେ ଶୟନ କରିଥିବା ଶିଶୁ ବେଶରେ ଜନ୍ମ ହେଇଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ପହଞ୍ଚାଇଥିଲା। ପ୍ରିୟମାନେ, ଯେଉଁମାନେ ଅନ୍ଧକାରରେ ଅଛନ୍ତି, ଯୀଶୁଙ୍କ ନିକଟରେ ଆଇଲେ ଜୀବନରେ ସେମାନେ ଆଲୋକ ପାଇବେ, ଉଜ୍ଜଳତା ପାଇବେ। ଆଉ ଯେଉଁମାନେ ରୋଗରେ ଅଛନ୍ତି, ଯୀଶୁଙ୍କ ନିକଟରେ ସେମାନେ ସୁସ୍ଥତା ପାଇବେ। ଯେଉଁମାନେ ଅଶାନ୍ତିରେ ଅଛନ୍ତି, ଯୀଶୁଙ୍କ ନିକଟରେ ଆଇଲେ ସେମାନେ ଶାନ୍ତି ପାଇବେ। ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ, ଖ୍ରୀଷ୍ଟମାସ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ।
ସମସ୍ତ ମନୁଷ୍ୟମାନଙ୍କର ଜୀବନ ନିମନ୍ତେ ଜ୍ୟୋତି ଅଟେ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।